ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆଉ ସେଇ ମହାପ୍ରଭୁଙ୍କର ମହାଯାତ୍ରା ଦେଶ ତଥା ଦେଶ ବାହାରେ ମଧ୍ୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ପାଳିତ ହୋଇଥାଏ। ସେହି କ୍ରମରେ ମୁମ୍ବାଇ ସ୍ଥିତ ଅଣୁଶକ୍ତି ନଗରରେ ଓଡ଼ିଆଙ୍କ ଦ୍ୱାରା ପବିତ୍ର ରଥଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଅଣୁଶକ୍ତି ନଗର କଲୋନୀର ପରମାଣୁ ଉର୍ଜା ବିଭାଗର ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ପାଖାପାଖି 350 ଓଡ଼ିଆ ପରିବାରଙ୍କ ପ୍ରଚେଷ୍ଟାରେ ଅନ୍ୟ ସମୁଦାୟର ଲୋକମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗତ କିଛି ବର୍ଷ ଧରି ଏହି ରଥଯାତ୍ରା ପାଳନ କରିଆସୁଛନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରି ଏହି ଉତ୍ସବ ବନ୍ଦ ଥିବାବେଳେ ଚଳିତ ବର୍ଷ ପୁନର୍ବାର ଉତ୍ସାହ ଓ ଉଦ୍ଦୀପନାର ସହକାରେ ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରଥଯାତ୍ରା ପାଇଁ ଠାକୁରଙ୍କ ନିମନ୍ତେ 15 ଫୁଟ ଉଚ୍ଚତା ବିଶିଷ୍ଟ ରଥ ନିର୍ମାଣ କରାଯିବା ସହିତ ଓଡ଼ିଶାରୁ ସ୍ୱତନ୍ତ୍ର କାରିଗରୀ ଥିବା ଚାନ୍ଦୁଆ ଓ ରଥକନା ନିଆଯାଇଥିଲା। ତେବେ ଠାକୁରଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଶଙ୍ଖ, ଘଣ୍ଟା, ହୁଳହୁଳି ଦେଇ ଭକ୍ତମାନେ ରଥକୁ ଟାଣିଥିଲେ। ଆଉ ରଥକୁ କଲୋନୀରେ ପରିକ୍ରମା କରାଯାଇ ମାଉସୀ ମାଙ୍କ ଘରକୁ ନିଆଯାଇଥିଲା। ତେବେ ବାହୁଡ଼ା ପର୍ଯ୍ୟନ୍ତ ମାଉସୀ ମାଙ୍କ ଘରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ତେଣୁ ଏହି ରଥଯାତ୍ରାକୁ ନେଇ ମୁମ୍ବାଇରେ ଥିବା ସମସ୍ତ ଓଡ଼ିଆ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଭକ୍ତି ଓ ଆନନ୍ଦର ଲହରୀ ଖେଳିଯାଇଥିଲା।